ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସନ୍ ଦେଖମା ଆଜିର ପ୍ରମୁଖ ଖବର। ଯେନ୍ ଜମାନାରେ କେନାଲ କି ପାତାଲ ବୋରିଂର ନା ଗନ୍ଧି ନାଇଁ ଥାଇ, ସେ ସମୟାନେ କୁଆଁ କି ବନ୍ଧ ତାଲାବ ଉପରେ ଲୋକେ ନିର୍ଭର କରୁଥିଲେ। ସେନ୍ତେ ଅଧା ବରପାଲି କୁକା ବନ୍ଧ ଉପରେ ନିର୍ଭର କରୁଥିଲା। ହାଟୁଆପଡ଼ା ତିବରପଡ଼ାରେ ଅଛେ କୁକା ବନ୍ଧ। ସେନେ ଭଗବାନ ଶିବଙ୍କର ସୁନ୍ଦର ରାମେଶ୍ୱର ମନ୍ଦିର ଅଛେ। ମନ୍ଦିରର ପଛାଡ଼େ ଆରମ୍ଭ କରି ବନ୍ଧ ତିବରପଡ଼ା ଯାଏ ରହିଛେ। ମନ୍ଦିରର ଭୁଜନି ଆଡ଼େ ଅଛେ ହାଟୁଆ ବନ୍ଧ, ସଫା ସୁତରା। କିନ୍ତୁ କୁକା ବନ୍ଧ ସାଙ୍ଗରେ କିଏ ଜାନେ କାଁ ହେଲା ଯେ ଅତ୍ୟାଚାର କରୁଛେ ପ୍ରଶାସନ। 100 ବର୍ଷ ଉପର ପୁରୁଣା ବନ୍ଧରେ ଆଜି ଜଗଲ ଜଳକୁମ୍ଭୀ ଭରି ଯାଇଛେ। ଇ ବାବଦ ଆମେ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଆଉ ଇଓ ସାଙ୍ଗରେ କଥା ହେବାକେ ଗଲୁ, କିନ୍ତୁ ସେମାନେ କିଛି କହିବାର ଲାଗି ନାରାଜ। ତ ଶୁନବା କେ? ଶାସନ କି ମହାମହିମ ନବୀନ ବାବୁ କି ପାଣ୍ଡିଆନ ତ ନାଇଁ ଆସନ୍ ଉଦ୍ଧାର କରବା ଲାଗି। ସେ କାମ ତ ପ୍ରଶାସନର ଆଏ, କିନ୍ତୁ ପ୍ରଶାସନର କେନ୍ ବିଚାର ଯେ ଚୁପ୍ ମାରି ଆଖି ବୁଜିକରି ଅଛେ। ନବୀନ ବାବୁ 40 କୋଟି ଟଙ୍କା ଦେଇଥିଲେ ବରପାଲିର ନବୀନୀକରଣ ଆଉ ବିକାଶ ଲାଗି, କିନ୍ତୁ ବିକାଶ ତ ଦୂରର କଥା, ଗଙ୍ଗାଧରଙ୍କର ମଧୁମୟ ମାଏଟ ବରପାଲି ଦୁର୍ଗନ୍ଧମୟ, ଆବର୍ଜନାମୟ, ଧୂଳିମୟ ହେଇକରି ପଡ଼ିଛେ। ପ୍ରଜା ବି ଅସହାୟ, ନିରୁପାୟ, ପଙ୍ଗୁ ହେଇକରି ନୀରବ ଦ୍ରଷ୍ଟା ସାଜିଛେ। ମୋର୍ କାନା ଗଲା, ମୋର୍ କାଇଁ ଦରକାର, ଇ ଭାବନାରେ ରହିକରି ହିଁ ମଧୁମୟ ବରପାଲିର ଇ ଅବସ୍ଥା। ଆମର ପ୍ରଶାସନ କେ ଅନୁରୋଧ ଯେ ଇ ଦିଗରେ ଧ୍ୟାନ ଦେଇକରି ବରପାଲିର ଏହିତ୍ୟ କୁକା ବନ୍ଧର ଉଦ୍ଧାର କରବେ। ଧନ୍ୟବାଦ। ଆଗକେ ଶୁନୁନ୍ ପଡ଼ାବାସୀ ମାନଙ୍କର ଦୁଃଖ ଦରଦ କଥା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ମାଗୋ, ତମର ନାଁ କହ।
ମୋର୍ ନାଁ କୁମାର ରାଉତ।
କେନ୍ ଗାଁ?
ବରପାଲି।
କେନ୍ ପଡ଼ା?
ଦାସପଡ଼ା।
ଏଇ ଯେନ୍ ତମର ଘର ସାମ୍ନାରେ କୋକା ବନ୍ଧ ଅଛେ, ଇଟାର କେତେ ବରଷ ହେଇଥିବା କହିପାରବ?
ହଁ। ହଁ, ଆମର୍ ଜାନଲା ଦିନୁ ତ ଅଛି।
ତମେ ଛୋଟ ଛୋଟ ଥିଲ ହେତେ ଦିନୁ ଅଛେ?
ହଁ।
ତମର କେତେ ବୟସ ହେଲାନ?
ମତେ 60।
60 ହେଲାନ। ବୋଲେ 60 ବରଷ ନୁ ଦେଖତେ ଆସୁଛ?
ହଁ।
ଇ ବନ୍ଧର ଇ ଅବସ୍ଥା କେତେ ଦିନ ହେଲା ପଡ଼ିକରି ରହିଛେ?
ଏଇଟା 3-4 ବରଷ ହଉଛି।
କାଁ ହେଲା ଯେ ଏଟା ସଫେଇ ନାଇଁ ହେବାର କହବ?
କିଏ ତ ନାଇଁ ପାରବାର୍, ସବକୁ କହୁଛନ୍।
କାହା କାହାକେ କହିଥିଲ?
ହେ ଭୋଟ ବାଲେ ଯେନ୍ ଜିତୁଛନ୍।
ଆଚ୍ଛା।
ହଁ।
ସମସ୍ତଙ୍କୁ କହିଲନ?
ହୁଁ।
ଏନ୍ଏସି କେ ବି କହିଲନ?
କିଏ ନାଇଁ ଶୁନବାର୍।
କେହି ନାଇଁ ଶୁନବାର?
ହୁଁ। ରୀତା ସାହୁ ଦେଇଥିଲା ପଇସା, କାହିଁ ଗଲା?
କେ କହିଲା ରୀତା ସାହୁ ପଇସା ଦେଇଥିଲେ? ସେ ନିଜେ କହିଥିଲେ କି କେ ଅଲଗା କେନ୍ ଲୋକ କହିଥିଲା?
ହେ ରାମଚନ୍ଦ୍ର ମନ୍ଦିର ନ ଘାଏ ପଇସା ଦେଇଛେଁ ବୋଲୁଥିଲେ ତ।
ଆଚ୍ଛା।
ହୁଁ।
ବାବା, ତମର ନାଁ କହ।
ଓ। ଖାଡ଼ିଆ ମହତମ।
କେନ୍ ପଡ଼ା?
ଏଇଟା ତିଅରପଡ଼ା।
ଆଚ୍ଛା।
ମଙ୍ଗଳା ମନ୍ଦିର।
ମଙ୍ଗଳା ମନ୍ଦିର ପାଖେ।
ହଁ।
ଇ ଯେନ୍ କୋକା ବନ୍ଧ ପଡ଼ିକରି ଅଛେ, ଯେନ୍ ଅବସ୍ଥାରେ, କାଣା ହେଲା, କାଇଁ କରି ପଡ଼ିଛେ, କେତେ ବରଷ ପୁରୁଣା, ଆମକୁ ଟିକେ ଜଣ।
ହଁ। ହଁ। ଏଇଟା କାଣା ହେଲା କି ଇ ବନ୍ଧଟା ହଉଛି କୁକା ଘରର।
ହୁଁ।
ବୁଝିଲ କି ନି?
ହୁଁ।
ସେ ସରକାରୀ ହେଇଯାଇଛି।
ଆଚ୍ଛା।
ବୁଝିଲ?
ହଁ।
ତାପରେ ଏଇଟା ବହୁତ ଦିନ ତକ ଏନ୍ଆର୍ସି ଦଉଥିଲା।
ହୁଁ।
ଠିକା।
ହୁଁ।
ଠିକା ଦେଇ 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 ବହୁତ ଦିନ ହେଇଗଲାନ।
ହୁଁ।
ବୁଝିଲ କି ନି?
ହୁଁ।
ଏନ୍ତା ନାଇଁ ହେଇଥାଇ।
ହୁଁ।
ଏଇଟା ବଛର ପାଞ୍ଚେ ହଉଛେ।
ହୁଁ।
ଏଇଟା ଏନ୍ତା ଇଏ ହିସାବେ ପଡ଼ିଛେ।
ହୁଁ।
ଇନ ଆମେ ଗାଧି ନାଇଁ ପାରବାର୍, ଖାଇ ନାଇଁ ପାରବାର୍, କିଛି ନାଇଁ। ଇ ବନ୍ଧଟା ସେଇ କିସ୍ମେ ପଡ଼ିଛେ।
ହୁଁ। ଆଚ୍ଛା, ତମର ବୟସ କେତେ ହେଲା ବାବା?
ମତେ
80, 85, କେତେ ହେଲା?
90 ବରଷ ହେବା।
90 ବରଷ।
ହଁ।
ତ ତମେ 90 ବରଷ ପୂର୍ବରୁ ବି ଦେଖତେ ଆସିଥିଲ କାଁ ବନ୍ଦ କେ?
ବନ୍ଧକେ ଦେଖତେ ଲାଗୁଥିଲି ମୁଇଁ।
ମାନେ 90 100 ବରଷ ଉପରେ ହେଇଗଲାନ।
ଜହ ହେଇଗଲାନ।
ହଁ।
ବୁଝିଲେ କି? ସେ ବନ୍ଧଟା ଆମେ ବ୍ୟବହାର କରୁଥିଲୁ ଆଗଲି।
ହୁଁ।
ବୁଝିଲ?
ଇତାର ପାଣି ବି ପିଉଥିଲ?
ପାଣି ବି ପିଉଥିଲୁ।
ଗଧା ପଧା, କପଡ଼ା ଲୁଗା କଞ୍ଚା ସବୁ ହଉଥିଲା?
ସବୁ ହଉଥିଲା, ସବୁ ହଉଥିଲା।
ଆଚ୍ଛା।
ବୁଝିଲ? ଇହାଦେ ସେ ବନ୍ଧ ତ ବନ୍ଧ, ବନ୍ଧ ନାଇଁ ଦିଶବାର ଆରୁ।
ଆଚ୍ଛା।
କାହିଁ ଗଲା ଯେ?
ବେଲେ ତମକୁ କେନ୍ତା ଲାଗୁଛେ ବନ୍ଧର ଇ ଦୂରାବସ୍ଥା ଦେଖିକିରି?
ଇଟା ଦେଖିକରି ମୋତେ ଖରାପ ଲାଗୁଛି।
ହୁଁ।
ବୁଝିଲ କି ନାଇଁ?
ବିଲକୁଲ। ଏଇଟା କାଣା ହଉଛେ ଯେ ଗାଁ ବାସୀଟା ଗାଧୁଥିଲେ ବି, ବୁଝିଲେ କି ନି? ସେ ହଟୁଆ ପଡ଼ା, ଆମର୍ ପଡ଼ା, ସେ କୁଲି ପଡ଼ା ଗଲା ଯେ କୁମ୍ଭାର ପଡ଼ା, ଏନ୍ତା କରି ଧରିକରି ସବେ ଗାଧୁଥିଲେ, ବୁଝିଲ କି ନି?
କିନ୍ତୁ ଆଜିର ସବୁ ବନ୍ଦ ହେଇଯାଇଛି ଆଜି ତାରିଖରେ।
ଇହାଦେ ସବୁ ବନ୍ଦ ହେଇଯାଇଛି।
ଇତାର ବାବଦ କାହା କାହାକେ ଅଭିଯୋଗ କରାହେଇଛେ କି ନି?
କରାହେଇଛି।
କରାହେଇଛେ, ଫେର କେନ୍ତା କାମ ନାଇଁ ହେଲା?
ହଁ। ସେଟା ଶୁଣବାର୍ ନାଇଁ। ସେ NRC ବାଲେ ଖାଲି ଲାଖେ ଲାଖେ, 2-2 ଲାଖ ଖାଉଛନ୍।
ଆଚ୍ଛା।
ହଁ।
ବେଲେ କାଣା କାଣା ଅସୁବିଧା ଉପଭୋଗ କରୁଛ ଇହାଚିନି?
ଇହାଦେ ଅସୁବିଧା ବୋଇଲେ ଆଜ୍ଞା, ମଶା ମାଛି ପୋକ୍ ଝୋକ୍ ଆର୍ ସେ ଇ ଡାକ୍ତରଖାନାର ପାଣି ଆଉଛେ, ବୁଝିଲ, ଯେତେ ବେମାରୀ ମାନଙ୍କରଟା ସେଟା ଛି ନାଇଁ ହେବାର୍ ସେ ପାଣିକେ।
ଆଚ୍ଛା।
ହଁ।
ହଁ, ତମର ନାଁ କହ।
ମୋ ନାଁ ରମା ମହନ୍ତ।
କେନ୍ ପଡ଼ା?
ମଧ୍ୟପଡ଼ା।
ମଧ୍ୟପଡ଼ା। ତମେ ଏଇ ଯେନ୍ କୁକା ବନ୍ଧର ପାଣି ବ୍ୟବହାର କରୁଥିଲ ଆଗୁ, ଆଜି ସବୁଆଡ଼େ ଜଗଲ ହେଇଗଲା, ଇତାର ବିଷୟରେ କାଣା କହିବାକୁ ଚାହୁଁଛ କହ।
ଏ ମିରମିରା ସଫା କରବାରେ ଚାହୁଁଛୁ।
ଆଉର?
ଆର୍ ମିରମିରା ସଫା କରିଦେଲେ ହେନର ଯେନ୍ ଘର ଦ୍ୱାର ସବୁ ଅଛେ, ସବୁ ଘର ଦ୍ୱାରକେ ସାପ ବିଲ୍ ବାହାରି ବସିଲେନ।
ଆଚ୍ଛା।
ଇହାଦେ ରନା ସାପ ବାହାରିଲେନ।
କେବେ ବାହାରିଥିଲେ ତମର ଘରେ?
ହଁ, ହେନ ବାହାରିଥିଲେ।
ଆଚ୍ଛା।
ରୋଡ଼େ ପଡ଼ୁଛନ୍।
ଆଚ୍ଛା, ଆର୍ କାଣା କାଣା ଅସୁବିଧା ହଉଛେ?
ଅସୁବିଧା ଏଦେ ସବୁ ବୁଢ଼ା ବୁଢ଼ୀ ଯାହା ଏଦେ କୁକା ବନ୍ଧରେ ଏଦେ ଯେତ୍କି ଲୋକ ଏଦେ ବ୍ୟବହାର କରୁଥିଲେ, ସବକୁ ଅସୁବିଧା ହଉଛି। ବୁଢ଼ା ସୁଢ଼ା ଯାହା ଅଛନ୍, ଏ ବିଚରେ ଯାଇକିରି ଗାଧିକିରି ଯେନ୍ ଆସୁଥିଲେ, ହେତ୍କି ଅସୁବିଧା ହଉଛି।
ବେଲେ ହେନକୁ ତାଙ୍କୁ ଦୁରିଆ ଯିବାକୁ ପଡୁଛେ କାଣା?
ତାହାକୁ ଦୁରିଆ ଯିବାକୁ ପଡ଼ୁଛି, ସେମାନେ ଯାଇ ବି ନାଇଁ ପାରବାର୍।
ଆଚ୍ଛା, ଆର୍ ମାଛ ଚାଷ ହଉଥିଲା, ଜଣେ ମାଟେ କହିଲେ ଆମକୁ।
ସେ ମାଛ ଚାଷ ଯେନ୍ ହଉଥିଲା ବି ତ ସେଟା ତ ହଉଥିଲା। ସେମାନେ ସେ ଠିକା ଦେବାର ଉପରେ ସେମାନଙ୍କର ନିର୍ଭର। ଆମର NC ବାଲେକର ଆମେ ଥୋଡ଼ି ନା ଜାନ୍ମା କେଁ? ଆମେ ସେ ସବୁ ନାଇଁ ଜାନୁ। ସେମାନେ ଠିକା ଦେବେ, କାଣା କରିବେ।
ନାଇଁ, ଠିକା ଦିଆ ହଉଥିଲା କି ନି?
ଠିକା ଦିଆ ହଉଥିଲା ବନ୍ଦ।
କେବେ, କେତେ ବରଷ ତଲେ ଦିଆ ହଉଥିଲା?
ବନ୍ଦ ଦିଆ ହଉଥିଲା କେତେ ବରଷ ତଲେ କତରେ 5 ବରଷ ତଲେ ମୁନୁ ବନ୍ଦ ଠିକା ନେଇଥିଲା, ମୁନୁ ନଉଥିଲା।
ଆଚ୍ଛା।
ଯେନ୍ଟା ଆମେ ଜାନୁଛୁଁ, ସେ ଜାଗାରେ ଆମେ ଥିଲୁ ବେଲେ। ଏହା ତ ମୁନୁ ଏଦେ ଠିକା ନାଇଁ ନେଇକରି ଇହାଦେ ସେ ବନ୍ଦ ହେ ତ ପୁରା ଏଦେ ମିରମିରା ଚାପିଗଲାନ। ମିରମିରା ଯେତେବେଲେ ଚାପିଗଲା ବେଲେ ସାପର ଗାଦିଆ ମିରମିରା ଜାଗାଟା।
ଆଚ୍ଛା, ବନ୍ଧର ଗୋଟେ ଫାଲେ ଆମେ ଯାହା ଦେଖିଲୁ ମା ମଙ୍ଗଳା ମନ୍ଦିର ଆଡ଼େ ପୁରା ଭାଉଁରେ ଘର ଚାପି ବି ହେଇଯାଇଛି। ହେଁ, ବେଲେ ସମସ୍ତେ ଅସୁବିଧା ଉପଭୋଗ କରୁଛନ୍ କି ଖାଲି ତମେ ମାନେ କରୁଛ?
ସଭେ କରୁଛନ୍। ମଧ୍ୟପଡ଼ା ସାରା ବରପାଲି ଅଧା ଲୋକ ଅସୁବିଧା ଭୋଗ କରୁଛନ୍।
କେନ୍ କେନ୍ ପଡ଼ା ବାଲେ କହିବ?
ବଲିଆପଡ଼ା, ମଧ୍ୟପଡ଼ା, ସେ ଆରୁ ହଟୁଆପଡ଼ା ବି ଆସୁ, ତିଅରପଡ଼ା।
ଆର୍ ତମର ହଟୁଆ ପଡ଼ା, ତିହର ପଡ଼ା ସବୁ। ଆଚ୍ଛା, ମାନେ 5-7ଟା ପଡ଼ା ଇତାର ଉପରେ ନିର୍ଭର କରୁଥିଲେ।
ହଁ, ନିର୍ଭର କରୁଥିଲେ। ଯେବେ ତୁ ଇ ବନ୍ଦକେ କିନି କୁକା ବନ୍ଦକେ ହସ୍ପିଟାଲ ପାଣି ଢୁକଲା, ତାରପରେ ସେଦିନୁ ବେମାରୀ ବି ଆରମ୍ଭ ହଉଛି।
ଆଚ୍ଛା।
କାହାକେ ଜର ହେଲା, କାହାକେ ଟାଇଫଏଡ଼ ହେଲା, କାହାକେ ମ୍ୟାଲେରିଆ ହେଲା, ଆଉ କାହାକେ ଝାଡ଼ା ବାନ୍ତି ବି ଲଉଛେ। ପାଣିକେ ତ ଛି ନାଇଁ ପାରବାର୍ ନା ମୂଲୁ।
ହଁ,
ତ ବନ୍ଦ ଗୋଟେ ଥିଲେ ସୁବିଧା ନା। ବନ୍ଦଟା ଏତେ ସାଫା ନାଇଁ କରବାର୍ ତ କେତେ ଏଇଟା କେନ୍ତା କହିପାରମୁ ଆମେ?
ତ ବନ୍ଧର ପାଣି ଛିଁ ନାଇଁ ପାରବାର ବେଲେ ବେମାରୀ କେନ୍ ଆଡ଼ୁ ହଉଛେ?
ଏମାନେ କେବେ ବନ୍ଦକେ ଯେତେବେଲେ ପାଣି ଢୁକଲା, ହସ୍ପିଟାଲ ପାଣି ଢୁକଲା, ଡ୍ରେନ୍ ପାଣି ସବୁଆଡ଼େ ବନ୍ଦକେ ଢୁକାଲେ, ତ ସେ ବନ୍ଦ ଆର୍ ବ୍ୟବହାର କେନ୍ ଆଡ଼ୁ କରବେ ଲୋକ ଦେଖିଲେ? ତ ଯିଏ ଯେନ୍ତା ଗାଧି ବସିଲେ, ତ ଗାଧି ସାରିଲା ଆଉ ତାର ଘରେ ଯେନ୍ ରହିଲେ, ତାରପରେ ବେମାରୀ ହେଲା। ବେମାରୀ ଯେତେବେଲେ ହେଇ ବସଲା ବେଲେ ଆର୍ କାଣା କରିବେ ସେମାନେ? ଆର୍ ସେ ବନ୍ଦକେ ଯିବେ କେଁ? ସବକୁ ତ ଡରଟେ ଅଛି ନା ମନୁଷକୁ। ବନ୍ଧର ସବୁ ପୋକ ମାନେ ଘରକେ ରଙ୍ଗି ରଙ୍ଗି ପଲେଇ ଆଉଛନ୍।
ହଁ।
ଆର୍ ତାରପରେ ସେନୁ ଏତେ କାଣା ହଉଛି କହେମି, ଘର ମାନଙ୍କୁ ଆସିଲା ବେଲେ ବିଷାକ୍ତ ପୋକ ମାନେ ଛୁଆ ପିଲା ଧରିକିରି ଲୋକ ରହିବେ କେନ୍ତା କରି?
ତ ହେନ୍ତା କେବେ କିଛି ଦୁର୍ଘଟଣା ଘଟିଛେ କେଁ?
ଦୁର୍ଘଟଣା ନିଏ ଗୋଟେ ଘଟବାର୍କେ ଯାଉଛି।
ଆର୍ ବେମାର ସେମାର ହେବାଟା ସତ।
ବେମାର ଚେମାର ହେବାଟା ସଦେ, ସବୁବେଲେ ଜର ତ ହେବାଟା ସଦେ।